ଯନ୍ତ୍ରୀଙ୍କର ଜମିଦାର ହେବାର ନିଶା। ଠାବ ହୋଇଛି 28 ପ୍ଲଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ବୈତରଣୀ ଭେସେନର ମୁଖ୍ୟ ଯନ୍ତ୍ରୀ ତଥା ଭିଜନ ମ୍ୟାନେଜର କୈଳାସ ଚନ୍ଦ୍ର ସାହୁଙ୍କର ଭୁବନେଶ୍ୱରସ୍ଥିତ ଘର ସମେତ 10ଟି ଠିକଣାରେ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଜଣାପଡ଼ିଛି କି କୈଳାସ ଚନ୍ଦ୍ର ସାହୁଙ୍କର 28ଟି ପ୍ଲଟ୍ ରହିଛି। ସେଥିରୁ 23ଟି କେବଳ ଯାଜପୁର ଜିଲ୍ଲାରେ ଥିବାବେଳେ 4ଟି ଖୋର୍ଦ୍ଧା, ଗୋଟିଏ କଟକ ଜିଲ୍ଲାରେ ରହିଛି। ଏହାଛଡ଼ା ଏକ ତିନିମହଲା ଘର ସହିତ ତାଙ୍କର 3ଟି ଫ୍ଲାଟ୍ ମଧ୍ୟ ରହୁଛି। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲର ମୃତ୍ୟୁଞ୍ଜୟପୁର ମୌଜାରେ କୈଳାସ ଚନ୍ଦ୍ର ସାହୁଙ୍କର ଏକ ତିନିମହଲା ବିଶିଷ୍ଟ ଆବାସିକ କୋଠା ରହିଛି, ଯାହା ନିର୍ମାଣାଧୀନ ରହିଛି। ଭୁବନେଶ୍ୱର ଭୋଇନଗର ଏକ ଆପାର୍ଟମେଣ୍ଟ ତାଙ୍କର ଏକ ଫ୍ଲାଟ୍ ରହିଛି। ସେପରି ପୁରୀ, ଯାଜପୁରରେ ତାଙ୍କର ଗୋଟିଏ ଲେଖାଏଁ ଫ୍ଲାଟ୍ ରହୁଛି। ଯାଜପୁର ବ୍ୟାସନଗର ଏକ ଆପାର୍ଟମେଣ୍ଟରେ ତାଙ୍କର ଏକ ଦୋକାନ ରହୁଛି। ଏ ସମସ୍ତ ପ୍ଲଟ୍, ଫ୍ଲାଟ୍, ନିର୍ମାଣାଧୀନ ଘରର ମୂଲ୍ୟ ଜାଣିବା ପାଇଁ ଭିଜିଲାନ୍ସର ବୈଷୟିକ ଟିମ୍ ମାପଚୁପ ଏବଂ ହିସାବ କିତାବ ଜାରି ରଖିଛି। ପ୍ଲଟ୍ ଓ ଫ୍ଲାଟ୍ ବ୍ୟତୀତ ତାଙ୍କର 82,80,058 ଟଙ୍କାର ବ୍ୟାଙ୍କ ଜମା ରହିଛି।